ପୁଣି ପଛପଟୁ ଆକ୍ରମଣ କଲା ଅମାନିଆ ପାକିସ୍ତାନ। ଯୁଦ୍ଧ ବିରାମ ପରେ ବି ଭାରତ ଉପରେ କଲା ଡ୍ରୋନ୍ ଆଟାକ୍। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ପରେ ଯୁଦ୍ଧ କରିବାକୁ ବାହାରି ପଡ଼ିଲା ପାକିସ୍ତାନ। ରାତି ଅଧରେ ଲୁଚି ଲୁଚି କରୁଥିଲା ଆଟାକ୍। ଦେଖିଦେଲେ ଭାରତୀୟ ସେନା, ଗୋଟିଏ ମାଡ଼ରେ ଚିତ୍ପଟାଙ୍ଗ ହେଲା ପାକିସ୍ତାନ ଡ୍ରୋନ୍। ହଁ ଆଜ୍ଞା, କୁକୁର ଲାଙ୍ଗୁଡ଼ ଯେମିତି କେବେ ବି ସିଧା ହେବନି, ଠିକ୍ ସେମିତି ଧୋକେବାଜ ପାକିସ୍ତାନର ପ୍ରକୃତି କେବେ ବି ବଦଳିବନି। କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବା ଏ ହେଉଛି ପାକିସ୍ତାନର ମୂଳ ଲକ୍ଷ୍ୟ। ଯେତେ ଯାହା ହେଇଯାଉ, ପଛପଟୁ ସେ ନିଶ୍ଚିତ ଛୁରୀ ମାରିବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ତା ଉପରେ କେବେ ବି ବିଶ୍ୱାସ କରିହେବନି, ଯାହାକି ସେ ଏଠି ପ୍ରମାଣ କରି ଦେଖାଇ ଦେଇଛି। ଯୁଦ୍ଧ ବିରାମ ପରେ ବି ପୁଣି ଭାରତ ଉପରେ ଡ୍ରୋନ୍ ଆଟାକ୍ କରିଛି ଉଦ୍ଧତ ପାକିସ୍ତାନ। କେବଳ ଆଜି ନୁହେଁ, ଗତ 10 ତାରିଖରେ ଯୁଦ୍ଧ ବିରାମକୁ ନେଇ ଘୋଷଣା ହେବା ପରେ ଚୁପ୍ ହେଇଯାଇଥିଲା ଭାରତ, କିନ୍ତୁ ଚୁପ୍ ବସିନଥିଲା ପାକିସ୍ତାନ। ଯୁଦ୍ଧ ବିରାମକୁ ନେଇ କିଛି ଘଣ୍ଟାର ଘୋଷଣା ପରେ ପୁଣି ଥରେ ଭାରତ ଉପରେ ଆଟାକ୍ କରିଥିଲା ପାକିସ୍ତାନ, ଆଉ ଯାହାକୁ କଡ଼ା ଜବାବ ଦେଇଥିଲେ ଭାରତୀୟ ଯବାନ। ତେବେ ସେ ଘଟଣାକୁ ଆଜକୁ 3ରୁ 4 ଦିନ ବିତି ଯାଇଥିବା ପରେ ପୁଣି ଥରେ ସେଇଭଳି କାଣ୍ଡ କରିଛି ପାକିସ୍ତାନ। ଭାରତ ଉପରେ କରିଛି ଡ୍ରୋନ୍ ଆଟାକ୍, ଯାହାକି ଭାରତୀୟ ସେନା ପକ୍ଷରୁ ସମସ୍ତ ଡ୍ରୋନ୍କୁ ନଷ୍ଟ କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ସାମ୍ବାରେ ବିସ୍ଫୋରଣର ଶବ୍ଦ ଶୁଭିଥିବାର ଖବର ମଧ୍ୟ ଆସିଛି। ରାତିରେ ଡ୍ରୋନ୍ ଦେଖାଯିବା ପରେ ସାମ୍ବାକୁ ବ୍ଲାକ୍ ଆଉଟ୍ କରାଯାଇଥିଲା। ତେବେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ପରେ ଏଭଳି ଡ୍ରୋନ୍ ଦେଖିବାକୁ ମିଳିଥିଲା ଭାରତୀୟ ଆକାଶରେ। ଡ୍ରୋନ୍ ପଠାଇ ସୀମାରେ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ତେବେ ଭାରତୀୟ ଏୟାର ଡିଫେନ୍ସ ସମସ୍ତ ଡ୍ରୋନ୍କୁ ସଫଳତାର ସହ ନଷ୍ଟ କରିଛି। ଦର୍ଶକ ବନ୍ଧୁ, ପାକିସ୍ତାନ ପଟୁ ଡ୍ରୋନ୍ ଆକ୍ରମଣ ପରେ ଜମ୍ମୁ ଅମୃତସରକୁ ଯାଉଥିବା ଅନେକ ବିମାନ ବାତିଲ ହୋଇଛି। ଅମୃତସରରେ ଯାଉଥିବା ଇଣ୍ଡିଗୋ ବିମାନ ଅଧା ବାଟରୁ ଦିଲ୍ଲୀ ଫେରି ଆସିଛି। ସେହିପରି ଜମ୍ମୁ, ଅମୃତସର, ଚଣ୍ଡିଗଡ଼, ଲେହ, ଶ୍ରୀନଗର ଓ ରାଜକୋଟକୁ ବିମାନ ଚଳାଚଳ ବନ୍ଦ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଆଜି ଗନ୍ତବ୍ୟସ୍ଥଳକୁ ଇଣ୍ଡିଗୋ ଏୟାରଲାଇନ୍ସର କୌଣସି ବିମାନ ଚଳାଚଳ କରିବ ନାହିଁ ବୋଲି ସୂଚନା ଜାରି ହୋଇଛି। ସେହିପରି ଏୟାର ଇଣ୍ଡିଆ ଏୟାରଲାଇନ୍ସ ମଧ୍ୟ ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଓ ରାଜକୋଟକୁ ବି ଆଜି ପାଇଁ ବିମାନ ଚଳାଚଳ ବନ୍ଦ ରଖାଯାଇଛି। Bureau report, Odisha Bhaskar.